ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଲୋଚନା ପାଉଛନ୍ତି। ଆଉ ଆପଣଙ୍କୁ ଆଲୋଚନା ଯିଏ ଦେଉଛନ୍ତି ସେ ହେଉଛନ୍ତି ଗୋବିନ୍ଦଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଆଲୋଚନା ଦେଉଛନ୍ତି, ବହୁତ କଥା, ବିଭିନ୍ନ କଥା ମଧ୍ୟ କହୁଛନ୍ତି। ତେବେ ଏଇସବୁ କଥା ଭିତରେ କିଛି କିଛି କଥା ରହୁଛି ଯାହା ଆମ ମନରେ ସନ୍ଦେହ, ମୋର ଦର୍ଶକ ବନ୍ଧୁମାନଙ୍କ ମନ ଭିତରେ ମଧ୍ୟ ସନ୍ଦେହ ରହୁଛି। ତେବେ ଆମେ ଆଲୋଚନା ଭିତରେ ତ ବହୁତ ଆଲୋଚନା ଦେଲେଣି, ଆଉ ଗୋଟିଏ ପ୍ରଶ୍ନ ଆଜି ମୋ ମନ ଭିତରେ ଉଙ୍କି ମାରିଛି, ଆପଣ ତା'ର ସମାଧାନ କରିବେ ଯେ ମୁଁ ତ ସନ୍ତୁଷ୍ଟ ହେବି, ତା ସହିତ ମୋର ଦର୍ଶକ ବନ୍ଧୁମାନେ ମଧ୍ୟ ସନ୍ତୁଷ୍ଟ ହେବେ। ତେବେ କଥାଟି ହେଉଛି, ଭଗବାନଙ୍କୁ ଆମେ କାହିଁକି ପୂଜା କରିବା? ଭଗବାନ କ'ଣ ଆମେ ଯଦି ବୁଝିବାକୁ ଯାଆନ୍ତି, ଆପଣମାନେ କହନ୍ତି ଯେ ଭଗ ଅର୍ଥ ଛଅଟି ଗୁଣର ଅଧିକାରୀ ଯିଏ ଥାଆନ୍ତି, ଐଶ୍ୱର୍ଯ୍ୟ ସମଗ୍ର ଇତ୍ୟାଦି ଯେଉଁ ଶ୍ଲୋକଟି ଆପଣ କହନ୍ତି, ୟା ଭିତରେ ଛଅଟି ଗୁଣ ଅଛି। ଏଇ ଛଅଟି ଗୁଣର ଅଧିକାରୀ ଯିଏ ଥାଆନ୍ତି ସେ ହେଉଛନ୍ତି ଭଗବାନ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ଛଅ ଗୁଣ ଥିଲେ ଭଗବାନ ହେଇପାରିବେନି, ତାଙ୍କ ଭିତରେ ଆହୁରି ଗୋଟେ କଥା ମଧ୍ୟ ଅଛି ଯେଉଁଟା ଅଷ୍ଟ ଐଶ୍ୱର୍ଯ୍ୟ ବୋଲି କୁହାଯାଉଛି। ଇଏ ଷଡ଼ ଗୁଣ ସହିତ ଅଷ୍ଟ ଐଶ୍ୱର୍ଯ୍ୟ ଯୁକ୍ତ ହେଲେ ଯାଇକରି ଭଗବାନ ହେବେ। ତେବେ ଏ ଅଷ୍ଟ ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ କ'ଣ ଅଛି, ଆଉ ଏସବୁ କ'ଣ, କେମିତି ଭାବରେ ଆମେ ଜାଣିବା ଏ ଐଶ୍ୱର୍ଯ୍ୟର ଲକ୍ଷଣ କ'ଣ, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାଆମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଅନେକ ଅଜ୍ଞାତ ଏବଂ କୌତୁକପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଜାଣିବାକୁ ପାଉଛନ୍ତି। ଅବଶ୍ୟ ଇଏ ପ୍ରସଙ୍ଗ ଗୁଡ଼ିକ ଉପରେ ରବିବାବୁଙ୍କ ମନ ଭିତରେ କିଛି ପ୍ରଶ୍ନ ଆସିଲେ ଆପଣମାନଙ୍କ ତରଫରୁ ସେ ପଚାରନ୍ତି। ଆଜି ଯେଉଁ ପ୍ରଶ୍ନ କରିଛନ୍ତି, ଆମେ ସମସ୍ତେ ଗୋଟିଏ ଆପ୍ତ ଶ୍ଲୋକ ମନେ ରଖିଛୁ। ଭଗବାନ କାହାକୁ କୁହାଯିବ, ଏ ଶ୍ଲୋକଟି ଅନେକଙ୍କ ପାଖରେ ଅଛି। ଶ୍ଲୋକଟି ହେଉଛି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ସଶ୍ରିୟ ଜ୍ଞାନ ବୈରାଗ୍ୟଂ ତଥା। ଏଇ ଯେଉଁ ଛଅଟି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ ଏବଂ ଶ୍ରୀ, ଏଇ ଛଅଟି ଗୁଣ ଥିଲେ ତାଙ୍କୁ ଆମେ ଭଗବାନ ବୋଲି କହୁଁ। ଏ କଥା ନାରଦ ପୁରାଣ ପ୍ରମାଣ ଦେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯାହା ରବିବାବୁ କହିଲେ ଯେ ଏଇ ଛଅଟି ଗୁଣକୁ ଛାଡ଼ିଲା ପରେ ଭଗବାନଙ୍କ ପାଖରେ ଆଉ ଗୋଟେ ସ୍ୱତନ୍ତ୍ରତା ଅଛି, ଯାହା ଏଇ ଛଅ ଗୁଣର ପ୍ରଥମେ ଅଛି। ଐଶ୍ୱର୍ଯ୍ୟସ୍ୟ, ଯାହାଙ୍କର ଐଶ୍ୱର୍ଯ୍ୟ ଅଛି। ଏ ଐଶ୍ୱର୍ଯ୍ୟ କ'ଣ? ଐଶ୍ୱର୍ଯ୍ୟ ଶବ୍ଦର ବ୍ୟୁତ୍ପତ୍ତି ହେଉଛି ଈଶ୍ୱର ଇ ଅନ୍ତ୍ୟଜ, ଅର୍ଥାତ ଈଶ୍ୱର ହେବା ପାଇଁ ଯାହାଙ୍କର ଯୋଗ୍ୟତା, ସମସ୍ତ ସମ୍ପତ୍ତିର ଅଧିକାରୀ ହେଇପାରିବ। ଏଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଯାହା ପଦ୍ମପୁରାଣରେ କୁହାଯାଇଛି। ଭଗବାନଙ୍କର ଆଠଟି ଐଶ୍ୱର୍ଯ୍ୟ ଥାଏ। ଇଏ ଆଠଟି ଐଶ୍ୱର୍ଯ୍ୟ କ'ଣ ଆମକୁ ଜାଣିବାକୁ ପଡ଼ିବ। ସେ ଐଶ୍ୱର୍ଯ୍ୟ ଗୁଡ଼ିକ ହେଉଛି ଅଣିମା ଲଙ୍ଘିମା ବ୍ୟାପ୍ତିମ୍ ପ୍ରାକାମ୍ୟ ମହିମାସ୍ତଥା ଈଶିତ୍ୱଂ ଚ ବଶିତ୍ୱଂ ଚ ତଥା କାମାବସାୟିତା। ଅଣିମା, ଲଙ୍ଘିମା, ବ୍ୟାପ୍ତି, ମହିମା, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ ଏବଂ ଅବସାୟିତା। ଇଏ ଶବ୍ଦ ଗୁଡ଼ିକ ଜାଣିସାରିବା ପରେ ଆମ ମନରେ ପ୍ରଶ୍ନ ଆସିବ, ସ୍ୱାଭାବିକ ଆସିବ, ଏଗୁଡ଼ିକ ସବୁ କ'ଣ? ଐଶ୍ୱର୍ଯ୍ୟ କହିଲେ ୟାର ଅର୍ଥ କ'ଣ ସବୁ? କାହିଁକି ଏଇଟା ଭଗବାନଙ୍କ ପାଖରେ ଆରୋପିତ ହେଇଛି? ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟିଏ ଗୋଟିଏ କରି କହୁଛି। ଅଣିମା, ଏଇ ଅଣିମା ଶବ୍ଦଟି ଅଣୁରେ ମାନ ପ୍ରତ୍ୟୟ ହେଇଛି, ଅର୍ଥାତ ଯେଉଁ ଶକ୍ତି ବଳରେ ଭଗବାନ ଏକ ଅଣୁ ସ୍ୱରୂପ ହେଇପାରନ୍ତି। ଏହାର ଉଦାହରଣ ହେଉଛି, ଆମେ ଅଣୁ ବା ପରମାଣୁକୁ ଖାଲି ଆଖିରେ ଦେଖିପାରୁନୁ। ଭଗବାନ ଏଭଳି ଶକ୍ତିଶୀଳ, ସେ ନିଜକୁ ଅଣୁ କରିଦେଇପାରିବେ, ସୂକ୍ଷ୍ମ କରିପାରିବେ, ସୂକ୍ଷ୍ମାତି ସୂକ୍ଷ୍ମ କରିପାରିବେ। ଯେପରି ଗୋଟିଏ ସୂକ୍ଷ୍ମ ରୂପରେ ସେ ଉତ୍ତରାଙ୍କ ଗର୍ଭରେ ପଶିଗଲେ। ଯେତେବେଳେ ପରୀକ୍ଷିତଙ୍କର ଜନ୍ମ ସମୟ ଆସିଲା, ଆପଣଙ୍କର ମହାଭାରତ ଅନୁସାରେ ସେପଟରେ ଅଶ୍ୱତ୍ଥାମା ଶରବିଦ୍ଧ କରିବେ ଗର୍ଭସ୍ଥ ସନ୍ତାନ, ଅଣୁ ରୂପରେ ଭଗବାନ ତାଙ୍କ ଗର୍ଭ ଭିତରେ ପଶିଗଲେ ଏବଂ ସେ ଗର୍ଭ ଭିତରେ ମଧ୍ୟ ପ୍ରକାଶିତ ହୋଇଗଲେ। ଅର୍ଥାତ୍ ଅଣିମାର ଅର୍ଥ ହେଉଛି ଭଗବାନ ଅଣୁ ହେଇପାରିବେ, ଅଣୁରୁ ବହୁବିଧ ରୂପ ମଧ୍ୟ ପ୍ରକାଶ କରିପାରିବେ। ଦ୍ୱିତୀୟ ଐଶ୍ୱର୍ଯ୍ୟ ହେଉଛି ଲଘିମା। ଲଘିମା କହିଲେ ଲଘୁରେ ଇମନ ପ୍ରତ୍ୟୟ ହେଇଛି। ଲଘୁ କହିଲେ ଅତି ହାଲୁକା। ଆମେ ଯେଉଁଟା କହୁଛନ୍ତି ବାୟୁମଣ୍ଡଳ ଲଘୁଚାପ ହେଉଛି, ଗୁରୁଚାପ ଅଞ୍ଚଳରୁ ଜଳବାଷ୍ପ ଯାଉଛି। ଅତି ହାଲୁକା ମଧ୍ୟ ସେ ହେଇପାରନ୍ତି ଏବଂ ଏତେ ହାଲୁକା ହେଇପାରନ୍ତି ଯେକୌଣସି ସ୍ଥାନରେ ସେ ପ୍ରବେଶ କରିପାରନ୍ତି, ପହଞ୍ଚି ପାରନ୍ତି। ଅର୍ଥାତ୍ ନିଜର ଲଘୁ ଶକ୍ତିକୁ ସେ ବ୍ୟାପ୍ତ କରିପାରନ୍ତି। ମହିମା କହିଲେ ଭଗବାନ ଯେତେବେଳେ ଅଣୁରୂପରୁ ବ୍ୟାପ୍ତ ହୁଅନ୍ତି, ଲଘୁରୁ ଗୁରୁ ହୁଅନ୍ତି, ସେତେବେଳେ ସେ ମହିମା ପ୍ରକାଶ କରିବାର ଇଚ୍ଛା କରନ୍ତି। ଇଏ ମହିମା ହେଉଛି ତାଙ୍କ ଇଚ୍ଛାରେ ସେ କାହାକୁ ନା କାହାକୁ ତାଙ୍କ ନିଜର ଶକ୍ତି ପ୍ରଦର୍ଶନ କରେଇଦେବେ ଏବଂ ପ୍ରଦର୍ଶନ କରାଇଲା ବେଳେ ସେ କେଉଁ ରୂପ ହେବେ କହିହେବନି, ତାର ନିର୍ଦ୍ଧାରଣ କରିହେବନି। କାହିଁକି? ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଯୁଦ୍ଧଭୂଇଁରେ, ମହାଭାରତ ଯୁଦ୍ଧଭୂଇଁରେ ଭଗବାନ ବସିଥିଲେ ସାରଥୀ ହେଇକି, ଅର୍ଜୁନ ବସିଥିଲେ ରଥୀ ହେଇକି। ଗୀତା ଆଲୋଚନା କଲାବେଳେ ସେ କହିଲେ, ଅର୍ଜୁନ, ତମେ ଦେଖ ମୋର ସ୍ୱରୂପ କ'ଣ। ସେଇଠି ସେ କହିଲେ, ମୁଁ ମୋର ମହିମା ତମକୁ ଦେଖାଉଛି, ମହିମା ପ୍ରକାଶ କରାଉଛି। କାହିଁକି ନା ତମେ ଦେଖ ପ୍ରକୃତରେ ମୁଁ କିଏ। ମହିମା ପ୍ରକାଶ ବେଳେ ତାଙ୍କର ସ୍ୱରୂପ ସେ ନିଜ ଇଚ୍ଛାରେ ପରିବର୍ତ୍ତନ କରନ୍ତି, ବିଶ୍ୱରୂପ ହେଇଗଲେ। ଭଗବାନଙ୍କର ବିଶ୍ୱରୂପ ଦେଖିଲା ବେଳେ ଅର୍ଜୁନ ଦେଖିଛନ୍ତି, ସେଥିରେ ସମଗ୍ର ଜଗତ, ଏପରିକି ଯୁଦ୍ଧଭୂମିରେ ଥିବା ବୀରମାନେ ଏବଂ ଅର୍ଜୁନ ସବୁ ତାଙ୍କ ଗର୍ଭ ଭିତରେ ଦେଖା। ୟାର ଅର୍ଥ ହେଉଛି, କହିଲେ ଅର୍ଜୁନ ସଖା, ମୁଁ ଏ ଜଗତରେ ଏକ ଐଶ୍ୱର୍ଯ୍ୟକୁ ହାତ ମୁଠାରେ ରଖିଛି, ତାହା ହେଉଛି ବ୍ୟାପ୍ତି। ଏଇ ଯେଉଁ ବ୍ୟାପ୍ତି ମୋର ଚତୁର୍ଥ ଐଶ୍ୱର୍ଯ୍ୟ, ମୁଁ ସର୍ବତ୍ର ବ୍ୟାପ୍ତ ହେଇପାରିବି, ଯେକୌଣସି ଜାଗାରେ ବ୍ୟାପ୍ତ ହେଇପାରିବି। ମୋତେ କେହି କେଉଁଠି ବ୍ୟାପ୍ତ ହେବାର ବା ପ୍ରକାଶିତ ହେବାରେ ଅଟକେଇ ପାରିବ ନାହିଁ। ଏବଂ ଇଏ କଥା କାହିଁକି ସେ କହିଲେ? କହିଲେ, ସଖା, ମୋତେ କାହିଁକି ଅଟକେଇ ପାରିବେନି ନା ତା କାରଣ ହେଉଛି ମୋ ପାଖରେ ପ୍ରାକାମ୍ୟ ଅଛି। ପ୍ର ଉପସର୍ଗ ଅକ ଜ, ଅର୍ଥାତ ମୋ ପାଖରେ ନିଜର ଇଚ୍ଛା ଅନୁସାରେ ଏଇ ଯେଉଁ ଅକ୍ ଧାତୁର ଅର୍ଥ ହେଉଛି ଇଚ୍ଛାନୁସାରେ ଗତି। ପାଣିନିଙ୍କ ଅନୁସାରେ ଇଚ୍ଛାନୁସାରେ ଗତି। କହିଲେ ମୋ ପାଖରେ ପ୍ରାକାମ୍ୟ ଅଛି, ମୁଁ ଯଥେଚ୍ଛାଚାର ଭାବରେ ମୁଁ ଯେଉଁଠିକି ଇଚ୍ଛା କରିବି ସେଠି ପହଞ୍ଚି ଯାଇପାରିବି। ଆଉ ଗୋଟିଏ ଐଶ୍ୱର୍ଯ୍ୟ ଅଛି, ଷଡ଼ ଐଶ୍ୱର୍ଯ୍ୟ, ଯାହାର ନାଁ ହେଉଛି ଈଶିତା। ଦୀର୍ଘ ଇ ତାଲବେଶ ହଳନ୍ତ ଇସ୍। ୟାର ଅର୍ଥ ହେଉଛି କ୍ଷମତା ବିସ୍ତାର କରିବା, ଆଧିପତ୍ୟ ବିସ୍ତାର କରିବା ଏ ଧାତୁର ଅର୍ଥ। ଏବଂ ମୁଁ ଈଶିତ୍ୟକୁ ବା ଈଶିତା ଐଶ୍ୱର୍ଯ୍ୟକୁ ରଖିଛି ଏଥିପାଇଁ ମୁଁ ଏ ଜଗତରେ ସେ ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ଯକ୍ଷ ରକ୍ଷ ଗନ୍ଧର୍ବ ହୁଅନ୍ତୁ, ନର ହୁଅନ୍ତୁ, ଜୀବଜଗତ ହେଉ ବା ବୃକ୍ଷଲତା ଆଦି, ସମସ୍ତଙ୍କ ଉପରେ ମୋର ଆଧିପତ୍ୟ ରଖିଛି। ଜଣେ ଘରର ମୁରବୀ ଯଦି ସେ ପରିବାରର ସମସ୍ତଙ୍କ ଉପରେ ନିଜର ଆଧିପତ୍ୟ ରଖି ନପାରେ, ଘରେ ଶୃଙ୍ଖଳା ରହିବ କି ଆଜ୍ଞା? ଯିଏ ଇଚ୍ଛା ଅନୁସାରେ ଯିଏ ଯାହା ପାରିବେ କରିଯିବେ। ମୁରବୀ ପଣିଆର କୌଣସି ପ୍ରାଧାନ୍ୟ ରହିବ ନାହିଁ। ସେ କହିଲେ, ମୁଁ ଈଶିତା ଗ୍ରହଣ କଲାବେଳେ ମୋ ପାଖରେ ସପ୍ତୈଶ୍ୱର୍ଯ୍ୟ ଅଛି। ବସିତା, ବସ୍ ଧାତୁ ଅର୍ଥାତ୍ ସମସ୍ତଙ୍କୁ ନିଜର ଅଧିକାରକୁ ଆଣିବା, ସମସ୍ତଙ୍କୁ ନିଜର ବଶ୍ୟତା ସ୍ୱୀକାର କରାଇବା। କେହି ନାହିଁ ଯିଏ ମୋର ବଶ୍ୟତା ସ୍ୱୀକାର କରିପାରିବ ନାହିଁ। ଆପଣମାନଙ୍କ ଆଗରେ ପ୍ରଶ୍ନ ହୁଏତ ଆସିପାରେ, ଜଡ଼ ପଦାର୍ଥରେ ବଶ୍ୟତା ସ୍ୱୀକାର କରିବାଟା କେମିତି ସମ୍ଭବ? ମୁଁ ଆପଣଙ୍କୁ ଏଇଠି ଗୋଟିଏ ଉଦାହରଣ ଦେବି। ବଶ୍ୟତା ସ୍ୱୀକାର କରେଇ ଦେଉଛନ୍ତି ଜଡ଼ ପଦାର୍ଥରେ। ଛୋଟିଆ କଥାଟେ କହୁଛି, ଆପଣମାନେ ଅନୁଭୂତିରେ ଅନୁଭବ କରିଛନ୍ତି। ଭଗବାନ ଜଗନ୍ନାଥଙ୍କ ଦେହ କାଷ୍ଠ ଦେହ, ତାଙ୍କ ହୃଦୟ ଭିତରେ ଅଛି ବ୍ରହ୍ମ। ସେ ଯାହା ହୁଅନ୍ତୁ, ଶାଳଗ୍ରାମ ହୁଅନ୍ତୁ, ଆଉ କ'ଣ ହୁଅନ୍ତୁ, ବ୍ରହ୍ମ ଅଛନ୍ତି। ସିଏ ଆମ ଭଳି ସଜୀବ ନା ନିର୍ଜୀବ? ଖାଲି ଆଖିରେ ଆମ ପାଇଁ ସେ ନିର୍ଜୀବ, କିନ୍ତୁ ସେ ସବୁବେଳେ ସଜୀବ, ସକ୍ଷମ, କର୍ମକ୍ଷମ। ଏବଂ ଜଗନ୍ନାଥଙ୍କର ସେ ବ୍ରହ୍ମ ଶକ୍ତି ଏ ଜଗତକୁ ବଶୀଭୂତ କରି ରଖିଛି। ଶେଷରେ କହିଲେ, ମୋ ପାଖରେ କାମା ବସାଇତା ଗୋଟେ ଐଶ୍ୱର୍ଯ୍ୟ ଅଛି। ଅର୍ଥାତ୍ କାମ ଅବଶ ଅୟ ଇତା। କାମ କହିଲେ କାମନା, ଅବଶ କହିଲେ ନିଜର ଇନ୍ଦ୍ରିୟମାନ ଏବଂ ଇତା କହିଲେ ଇଚ୍ଛା। ସେ କହିଲେ, କାମାବସାଇତାର ଅର୍ଥ ହେଉଛି ମୁଁ ମୋ ଇଚ୍ଛା ଅନୁସାରେ କେତେବେଳେ ସୁଖ ଭୋଗ କରେ, ମୋ ଇଚ୍ଛା ଅନୁସାରେ କେତେବେଳେ ବି କାନ୍ଦେ, ମୋ ଇଚ୍ଛା ଅନୁସାରେ ମୁଁ କାହାକୁ କ'ଣ ଦେଇଦିଏ, ମୋ ଇଚ୍ଛା ଅନୁସାରେ କାହାଠୁ କ'ଣ ନେଇ ଆସେ, କିଛି ଅସୁବିଧା ନାହିଁ। ମୁଁ ମୋ ଇଚ୍ଛାରେ ସମସ୍ତ କର୍ମ କରିପାରେ। କାହିଁକି ନା ମୁଁ ଇଚ୍ଛା କଲି ସୁଦାମା ଗରିବ ହେଇକି ରହନ୍ତୁ, ସେ ଭିଖାରୀ ହେଇକି ରହିଲେ। କାହିଁକି ସେ ଧନୀ ହେଲେନି, ବ୍ୟବସାୟ କଲେନି, ଅନ୍ୟ କିଛି କଲେନି? କ'ଣ ସେ ରାଜ୍ୟରେ ଅବନ୍ତୀରେ ସବୁ ବ୍ରାହ୍ମଣ କୋଟିପତି ଥିଲେ କି? ଚଳୁଥିଲେ ନା। ଭିକ୍ଷା କଲେ କାହିଁକି ସୁଦାମା? ମୋ ଇଚ୍ଛାରେ। ଏବଂ ମୁଁ ଇଚ୍ଛା କଲି ସୁଦାମାଙ୍କୁ ଅର୍ଥ ଦାନ କରିବି, ଦେଇଦେଲି, ଅଡ଼ୁଆ କିଛି ନାହିଁ। ପାଣ୍ଡବମାନେ ବନଭୂମିରେ ଥିଲାବେଳେ ଦୁର୍ବାସା 10,000 ଶିଷ୍ୟ ନେଇକି ପହଞ୍ଚିଲେ, ଖାଦ୍ୟ ନାହିଁ। ମୁଁ ଦେଖିଲି ଯେ ଦୁର୍ବାସା ନିଶ୍ଚିତ ଭାବରେ କୋପିତ ହେବେ ମୋ ସଖାମାନଙ୍କ ଉପରେ, ଭାଇମାନଙ୍କ ଉପରେ। ମୁଁ ଦୁର୍ବାସାଙ୍କୁ ପଠେଇଛି କେବଳ ମାତ୍ର କାମାବସାଇତା ଗୁଣକୁ ମୁଁ ଦେଖେଇବି, ଐଶ୍ୱର୍ଯ୍ୟକୁ ଦେଖେଇବି। ସେମାନେ ଖାଦ୍ୟ ଦେଇପାରିଲେନି, ମୋ ଇଚ୍ଛାରେ ଦେଇପାରିଲେନି। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି, ଦ୍ରୌପଦୀଙ୍କୁ କହିଲି, ଦ୍ରୌପଦୀ କହିଲେ, ସଖା କିଛି ନାହିଁ। ନା ଦେଖ, ହାଣ୍ଡିରେ କିଛି ଲାଗିଥିବ। ହାଣ୍ଡି ଆଣିକି ଥୋଇଦେଲେ ଦ୍ରୌପଦୀ। ପ୍ରଭୁ ଦେଖିଲେ, କ'ଣ ଦେଖିଲେ? ଏ ସବୁ ତ ସଫା କରିକି ରଖିଥିବେ ନା ଦ୍ରୌପଦୀ, ଆଉ ଶାଗ କଣିକାଟିଏ ଲାଗିଲା କେମିତି? କହିଲେ, ମୋ ଇଚ୍ଛାରେ ତାହା ହେଇଥିଲା। ମୁଁ ସେତେବେଳେ ଦୁଃଖଟାକୁ ସୁଖରେ ପରିଣତ କରିଦେଲି। ମୋ ଇଚ୍ଛାରେ ପାଣ୍ଡବମାନଙ୍କୁ ଦୁଃଖ ଦେଇଥିଲି, ପୁଣି ସୁଖ ବି ଦେଇଦେଲି। ତେଣୁ ଏ କ୍ଷେତ୍ରରେ ସେ କହିଲେ ଯେ ମୋ ଇଚ୍ଛାରେ ମୁଁ ସୁଖ ଭୋଗ କରେ, ସୁଖ ଦିଏ, ମୋ ଇଚ୍ଛାରେ ମୁଁ ଦୁଃଖ ଭୋଗ କରେ। ଅନେକ ଜାଗାରେ ଏପରିକି ଜରାସନ୍ଧଙ୍କ ଭଳି ରାଜା, ଯାହାଙ୍କୁ ମୋ ଶକ୍ତିରେ ମୁଁ ମାରିପାରିଲିନି, ଭୀମଙ୍କୁ ଡାକିଲି, ସହାୟତା ନେଲି। କାହିଁକିନା ମୋ ଇଚ୍ଛା। ସେଠି ମୁଁ ଦୁଃଖ ନେବା ପାଇଁ ରହିଲି, କେଉଁଠି ସୁଖ ଦେବା ପାଇଁ ବି ରହିଲି, କେଉଁଠି ଦୁଃଖ ଦେବା ପାଇଁ ରହିଲି। ତେଣୁ କାମାବସାଇତା ହେଉଛି ଯେ ମୋର ଇଚ୍ଛା ଅନୁସାରେ ଏ ସମଗ୍ର ଜଗତ ପରିଚାଳିତ ହେବ, ସୁଖ ଏବଂ ଦୁଃଖକୁ ସାଥୀ କରି।
ଇଏ ହେଉଛି 8ଟି ଐଶ୍ୱର୍ଯ୍ୟ ଭଗବାନଙ୍କର। କିନ୍ତୁ ଏଇଠି ଏଇ ଐଶ୍ୱର୍ଯ୍ୟମାନଙ୍କୁ କୁହାଯାଏ ଅଷ୍ଟସିଦ୍ଧି। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ବାମଦେବ ତାଙ୍କ ସଂହିତାରେ ଗୋଟେ କଥା କହିଛନ୍ତି। ସେ କହିଲେ ନା, ଭଗବାନଙ୍କର ଆହୁରି 10ଟା ସିଦ୍ଧି ରହିଛି, ଆହୁରି 10ଟା ସିଦ୍ଧି ରହିଛି। କ'ଣ ସେଗୁଡ଼ିକ? ଅନୁର୍ମି, ଅର୍ଥାତ୍ ସେ ଅନୁମାନ ସିଦ୍ଧ, ଯାହା ଅନୁମାନ କରିବ ସେୟା କରିଦେବେ। ଦୂରଶ୍ରବଣ, ଯେତେ ଦୂରରେ ଥାଆନ୍ତୁ ଯିଏ ଡାକିବ ସେ ଶୁଣିବେ। ଦୂରଦର୍ଶନ, ଆମ ଟିଭି ଭଳିଆ, ଆମ ସମୟରେ ଟିଭି ଯେମିତି ଦୂରଦର୍ଶନ, ଯେଉଁଠି ଥାଆନ୍ତୁ ସେ ସବୁ ଦେଖିପାରିବେ। ମନୋଜବ, ଅର୍ଥାତ୍ ନିଜ ମନ ଅନୁସାରେ ସେ ଯାତ୍ରା କରିପାରିବେ, ବ୍ରଜ କରିପାରିବେ, ଯାତ୍ରା କରିପାରିବେ। କାମ ରୂପ, ଭଗବାନଙ୍କ ଠାରୁ ଆଉ ସୁନ୍ଦର ରୂପ କାହାର ଅଛି? କାମ କହିଲେ ସୁନ୍ଦର। ଭଗବାନଙ୍କ ଠାରୁ ଏତେ ସୁନ୍ଦର ରୂପ ଏ ବିଶ୍ୱରେ ଆଉ କେହି ତିଆରି ହେଇନାହାନ୍ତି। ଏପରିକି ସେ କହିଲେ ପରକାୟ ପ୍ରବେଶ, ସେ ପରକାୟାରେ ମଧ୍ୟ ପ୍ରବେଶ କରିପାରିବେ, ଅସୁବିଧା କିଛି ନାହିଁ। ଯଦିଓ ସିଦ୍ଧ ଋଷିମାନଙ୍କର ବା ସିଦ୍ଧ ମାନବମାନଙ୍କର, ମନୀଷୀମାନଙ୍କର ଥିଲା, ଯଥା ଶଙ୍କରାଚାର୍ଯ୍ୟଙ୍କର ପରକାୟ ପ୍ରବେଶ କଥା ଅଛି, ଗୋଟେ ଗଳ୍ପ ଅଛି। ତେବେ ସେ କହିଲେ ସ୍ୱଚ୍ଛନ୍ଦ ମୃତ୍ୟୁ, ମୁଁ ଯେତେବେଳେ ଚାହିଁବି ମରିବି, ନ ଚାହିଁଲେ ମରିବି। ମୁଁ ଚାହିଁଲି ଜାରାଶବର ଶର ମାରୁ, ସେ ମାରିଲା, ମୁଁ ମରିଗଲି। ଏବଂ ଅମର ସିଦ୍ଧି, ମୁଁ ଅମରତ୍ୱ ଦାନ କରେ, ମୋତେ କେହି ଅମରତ୍ୱ ଦେଇନାହିଁ, ମୁଁ ଅମରତ୍ୱର ସିଦ୍ଧି ଲାଭ କରିଛି। ସଂକଳ୍ପ ସିଦ୍ଧି, ଯାହା ମୁଁ ସଂକଳ୍ପ କରିବି ତାହା ହେବ। ଇଏ ଦୁନିଆରେ ଭଗବାନଙ୍କ ସଂକଳ୍ପ ବ୍ୟତିରେକେ ଯାହା କୁହାଯାଇଛି, ପ୍ରଭୁଙ୍କ ଇଚ୍ଛା ନହେଲେ କୁଟାଖିଏ ବି ପତ୍ରଟିଏ ବି ହଲିବ ନାହିଁ, ପବନ ଟିକେ ଦେବ ନାହିଁ। ଏବଂ ସେ କହିଲେ ୟାର କାରଣ ହେଉଛି ମୋ ପାଖରେ ବଚନ ସିଦ୍ଧି ଅଛି, ମୋ ବଚନ ହିଁ ସିଦ୍ଧ ବଚନ, ମୁଁ ଯାହା କହିଛି ତାହା ହିଁ ହେବ, ଯାହା କହୁଛି ତାହା ହିଁ ହେବ, ଭବିଷ୍ୟତରେ ଯାହା କହିବି ତାହା ହିଁ ହେବ। ଇଏ 10ଟି ସିଦ୍ଧିକୁ ମଧ୍ୟ ବାମଦେବ ତାଙ୍କ ସଂହିତାରେ ପ୍ରମାଣ ଦେଇଛନ୍ତି। ତେବେ ଅଷ୍ଟୈଶ୍ୱର୍ଯ୍ୟ ବା ଦଶବିଧ ସିଦ୍ଧି ଭଗବାନଙ୍କର ସମ୍ପୂର୍ଣ୍ଣ ଶକ୍ତିଶାଳୀ ସ୍ୱରୂପକୁ ଏବଂ କର୍ମକୁ ପ୍ରମାଣିତ କରୁଛି, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ଅଷ୍ଟ ଐଶ୍ୱର୍ଯ୍ୟ କ'ଣ ଆପଣମାନେ ଜାଣିଲେ। ଭଗବାନଙ୍କ ପାଖରେ ଏ 6ଟା ଗୁଣ ଛଡ଼ା ଆଉ 8ଟା ଐଶ୍ୱର୍ଯ୍ୟ ଅଛି, ଯାହାକୁ ଅଷ୍ଟ ସିଦ୍ଧି ବୋଲି କୁହାଯାଉଛି। ତା ସହିତ ଆହୁରି ମଧ୍ୟ 10ଟା ସିଦ୍ଧି ସାର୍ କହିଲେ। ଇଏ 8 ସିଦ୍ଧି, ତା ମିଶିଛି ଆହୁରି 10 ସିଦ୍ଧି। ତେବେ ଏ 18 ସିଦ୍ଧି ତାଙ୍କ ପାଖରେ ରହିଲାଣି ଏବଂ 6ଟି ଗୁଣ ମଧ୍ୟ ରହିଲାଣି। ଏଥିପାଇଁ ତାଙ୍କୁ ଆମେ ଭଗବାନ କହିବା। ଭଗବାନ କିଏ ଆପଣମାନେ ଜାଣିଲେ, କାହିଁକି ତାଙ୍କୁ ଭଗବାନ କହିବା କଥା ଜାଣିଲେ। ଆଜି ତ ସମୟ ହେଲାଣି, ଆଉ ଏକ ଆଲୋଚନା ନେଇ ପୁଣି ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।